ଆପଣଙ୍କ ପଡ଼ିଶା ଲୋକ ଭଲ ଘର ଖଣ୍ଡେ ତିଆରି କରିଛନ୍ତି, ଆପଣଙ୍କ ପାଖରେ ଭଲ ଘର ଖଣ୍ଡେ ନାହିଁ ବୋଲି ଆପଣ ଦୁଃଖ ଅନୁଭବ କରୁଛନ୍ତି କି? ଆପଣଙ୍କ ପଡ଼ିଶା ଲୋକ ଭଲ ଗାଡ଼ିଟିଏ ଚଢ଼ୁଛନ୍ତି, ଆପଣଙ୍କ ପାଖରେ ଭଲ ଦାମିକିଆ ଗାଡ଼ିଟିଏ ନାହିଁ ବୋଲି ଆପଣ ଦୁଃଖ ଅନୁଭବ କରୁଛନ୍ତି କି? ଆପଣଙ୍କ ସାଙ୍ଗସାଥି ବହୁତ ରୋଜଗାର କରୁଛନ୍ତି, ବହୁତ ଟଙ୍କା ପଇସା ସେମାନଙ୍କ ପାଖରେ ଅଛି, ଆପଣ ଆର୍ଥିକ ସ୍ତରରେ କମଜୋର ଅଛନ୍ତି, ସେଥିପାଇଁ ଆପଣ ଦୁଃଖ ଅନୁଭବ କରୁଛନ୍ତି କି? ଆପଣଙ୍କ ପାଖରେ ଗାଡ଼ି ନାହିଁ, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ, ଆପଣଙ୍କ ପାଖରେ ଘର ନାହିଁ, ଏ କଥା ଭାବି ଆପଣ ଭାଙ୍ଗି ପଡ଼ୁଛନ୍ତି କି? ହତାଶ ହେଉଛନ୍ତି କି? ନିରାଶ ହେଉଛନ୍ତି କି? ବିଲକୁଲ ହତାଶ ହେବାର ଆବଶ୍ୟକତା ନାହିଁ, ନିରାଶ ହେବାର ଆବଶ୍ୟକତା ନାହିଁ। କାରଣ ଆପଣଙ୍କ ପାଖରେ ଯାହା ଅଛି, ସେଇ କଥା ପାଇବା ପାଇଁ ଦୁନିଆରେ ଆଉ ଜଣେ ସ୍ୱପ୍ନ ଦେଖୁଛି। ଯଦି ଆପଣଙ୍କ ପାଖରେ ଭଲ ଘର ଖଣ୍ଡେ ନାହିଁ, ସେତେବେଳେ ଅନ୍ତତଃ ପକ୍ଷେ ଭାବନ୍ତୁ, ଦୁନିଆର ଅନେକ ଲୋକ ଆଜି ବି ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଶୋଇଛନ୍ତି, ଯେଉଁମାନେ ଶୀତ କାକରରେ ରାସ୍ତା କଡ଼ରେ ଶୋଇ ଜୀବନ ନିର୍ବାହ କରୁଛନ୍ତି। କିଏ ପୋଲ ତଳେ ଶୋଇଛି, କିଏ ରାସ୍ତା କଡ଼ରେ ଶୋଇଛି। ଆଜି ବି ଦୁନିଆର ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ଗାଡ଼ି ଖଣ୍ଡେ ନାହିଁ, ଯାହାଙ୍କ ପାଖରେ ଭଲ ଘର ଖଣ୍ଡେ ନାହିଁ। ତ ସେମାନଙ୍କୁ ଦେଖିଦେଲା ପରେ, ସେମାନଙ୍କ କଥା ଭାବିଦେଲା ପରେ ଆପଣ ଭାବନ୍ତୁ, ଆପଣ କେତେ ଖୁସିରେ ଅଛନ୍ତି, ଆପଣ କେତେ ଭଲରେ ଅଛନ୍ତି। ତେଣୁ ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, ସେ କଥା ଭାବିବାର ଆବଶ୍ୟକତା ଅଛି। କାରଣ ଆପଣଙ୍କ ପାଖରେ ଯାହା ଅଛି, ସେଇ କଥା ପାଇବା ପାଇଁ ଆଜି ବି ଆଉ ଜଣେ ସ୍ୱପ୍ନ ଦେଖୁଛି। ଗୋଟେ ସହରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରିଥିବା କାରଣରୁ ଘର କାମ କରିପାରୁନଥିଲେ। ସେଥିପାଇଁ ଜଣେ ସ୍ତ୍ରୀ ଲୋକ ତାଙ୍କ ଘରକୁ ପ୍ରତ୍ୟେକ ଦିନ ଆସୁଥିଲା ଆଉ ଘର କାମ କରୁଥିଲା। ଦୀପାବଳି ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବିଲେ, ଘରଟା ବହୁତ ଦିନ ହେଲା ସଫାସଫି ହେଇନି, ଅନେକ ଅଳିଆ ହେଇଗଲାଣି, ଅନେକ ଅଳିଆ ଜିନିଷପତ୍ର ଘରେ ରହିଗଲାଣି। ଆମେ କିଛି ଅଳିଆ ଜିନିଷପତ୍ର ବାହାରକୁ ବାହାର କରିଦେବା, ଫୋପାଡ଼ି ଦେବା, କିଛି ନୂଆ ଜିନିଷପତ୍ର ନେଇ ଆସିବା। ଏଇ କଥା ନିଷ୍ପତ୍ତି ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘରେ ଯେଉଁ ଅଳିଆ ଜିନିଷପତ୍ର ଥିଲା, ତାକୁ ସବୁ ବାହାର କରିଦେଇ ପଦା ବାରଣ୍ଡାରେ ଫୋପାଡ଼ି ଦେଲେ। ଯେଉଁଦିନ ଘରକୁ ସଫା କରିଦେଲେ, ତା ପରଦିନ ତାଙ୍କ ଘର କାମ କରୁଥିବା ସ୍ତ୍ରୀ ଲୋକ ଜଣକୁ ଆସିଲା। ଯେତେବେଳେ ସ୍ତ୍ରୀ ଲୋକ ଜଣ ଘର ଭିତରକୁ ପ୍ରବେଶ କଲା, ଦେଖିଲା ବାରଣ୍ଡାରେ ଅନେକ ଜିନିଷପତ୍ର ପଡ଼ିଛି, ଅନେକ ପୁରୁଣା ବାସନକୁସନ ପଡ଼ିଛି, ଡବା ପଡ଼ିଛି, ଏମିତି ଅନେକ ଜିନିଷପତ୍ର ପଡ଼ିଛି। ସେ କଥାକୁ ଦେଖି ଘର ଭିତରକୁ ସ୍ତ୍ରୀ ଲୋକ ଜଣ ଗଲା, ମାଲିକାଣୀଙ୍କୁ କହିଲା, ମା, ଆଜି ମୋ ପାଇଁ ବହୁତ କାମ ରଖିଦେଇଛନ୍ତି। ଏତେ ଗୁଡ଼ାଏ ଜିନିଷପତ୍ର ପଦାରେ ପଡ଼ିଛି, ତାକୁ ସଫାସଫି କରିବି, ତାକୁ ସାଇଜ୍ କରି ରଖିବି, ବହୁତ ସମୟ ଲାଗିଯିବ। ମା କିନ୍ତୁ କହିଲେ, ତୋ ପାଇଁ କିଛି କାମ ନାହିଁ। ଆମ ଘରେ ଯେଉଁ ଅଳିଆ ଜିନିଷପତ୍ର ଗୁଡ଼ା ଥିଲା, ତାକୁ ଆମେ ପଦାରେ ଫୋପାଡ଼ି ଦେଇଛୁ। ଦୀପାବଳି ସମୟ, ନୂଆ ଜିନିଷ କିଛି ଆଣିବୁ, ଘରେ ରଖିବୁ, ସେଗୁଡ଼ା କବାଡ଼ିଆ ବାଲାକୁ ଦେଇଦେବୁ। ସ୍ତ୍ରୀ ଲୋକଟି କହିଲା, ମା, ମୁଁ ଆପଣଙ୍କ ଘରେ ଏତେ ଦିନ ହେଲା କାମ କରୁଛି, ଆପଣ ଯେଉଁ ଜିନିଷପତ୍ର ଗୁଡ଼ା କବାଡ଼ିଆ ବାଲାକୁ ଦେଇଦେବେ, ସେଇ ଜିନିଷପତ୍ର ଗୁଡ଼ା ମୋତେ ଦେଇ ଦେଉନାହାନ୍ତି। ଆମ ଘରେ ସେଗୁଡ଼ା ବିଲକୁଲ ନାହିଁ। ସେଗୁଡ଼ା ନେଇ ମୁଁ ସଫା ସଫା କରିଦେବି ଆଉ ତାକୁ ସାଇଜ୍ କରି ଘରେ ରଖିବି, ଖୁସି ଅନୁଭବ କରିବି। ସ୍ତ୍ରୀ ଲୋକ ଜଣକ ଯେତେ ଜିନିଷପତ୍ର ପଦାରେ ଥିଲା, ତାକୁ ଗୋଟେ ଥଳି ଭିତରେ ଭର୍ତ୍ତି କରିଦେଇ ନିଜ ଘରକୁ ନେଇଗଲା। ତାକୁ ସଫାସଫି କରିଦେଇ ଘର ଭିତରେ ସାଇଜ୍ କରି ରଖିଦେଲା। ତା ପରଦିନ ଜଣେ ଭିକାରୀ ତା ଘରକୁ ଆସିଲା। ଘର ଦୁଆର ମୁହଁରେ ଭିକ ମାଗିଲା। ଭିକ ମାଗିବା ସମୟରେ ସ୍ତ୍ରୀ ଲୋକଟିକୁ କହିଲା, ମୋତେ ବହୁତ ଶୋଷ ହେଉଛି, ପାଣି ଟିକେ ଦିଅ। ସ୍ତ୍ରୀ ଲୋକ ଜଣକ ଗୋଟେ ବଟଲରେ ପାଣି ପୂରେଇ ସେ ଭିକାରୀ ହାତକୁ ଧରେଇ ଦେଲା। କହିଲା, ମୋ ଘରେ ଅନେକ ବଟଲ ଅଛି, ଏ ବଟଲଟିକୁ ତୁମେ ନେଇଯାଅ। ମୁଁ ମୋ ମାଲିକାଣୀ ଘରୁ 10-20ଟା ବଟଲ ଆଣିଛି, ସେମାନେ ଫୋପାଡ଼ି ଦେଉଥିଲେ, ମୁଁ ତାକୁ ସଫାସଫି କରି ମୋ ଘର ଭିତରେ ରଖିଛି। ତୁମ ପାଖରେ ବଟଲ ନଥିବ, ତୁମେ ବଟଲ ନେଇଯାଅ। ପାଣି ବୋଟଲଟି ଧରି ଭିକାରୀ ଖୁସି ଅନୁଭବ କରୁଥିଲା ଆଉ ତା ମୁଣା ଭିତରେ ଭର୍ତ୍ତି କରୁଥିଲା। ଏ କଥା ଶୁଣିଲା ପରେ ଅନ୍ତତଃ ପକ୍ଷେ ଆମେ ଯେଉଁଠି ଯେମିତି ଅଛନ୍ତି, ଏତିକି ପ୍ରେରଣା ତ ପାଇବା, ଏତିକି କଥା ଭାବି ଆମେ ଖୁସି ଅନୁଭବ କରିପାରିବା, ଆମ ପାଖରେ ଯାହା ଅଛି ସେଇ କଥା ପାଇବା ପାଇଁ ଆଉ ଜଣେ ସ୍ୱପ୍ନ ଦେଖୁଛି। ତେଣୁ ଦୁଃଖରେ ଯଦି ଅଛନ୍ତି, ସମସ୍ୟାରେ ଯଦି ଅଛନ୍ତି, କଷ୍ଟରେ ଯଦି ଅଛନ୍ତି, କେବେ ବି ଭାବିବା ନାହିଁ ଆମେ ବହୁତ ଦୁଃଖରେ ଅଛନ୍ତି। କାରଣ ଆମ ପାଖରେ ଯାହା ଅଛି, ଆମେ ଯେତିକି ଭଲରେ ଅଛନ୍ତି, ସେଇ କଥା ପାଇବା ପାଇଁ, ସେଇ ଅବସ୍ଥାରେ ରହିବା ପାଇଁ ଦୁନିଆରେ ଆଉ ଜଣେ କେହି ସ୍ୱପ୍ନ ଦେଖୁଛି। ତେଣୁ ଆମ ନିଜ ଜାଗାରେ ଯେମିତି ଅଛନ୍ତି, ଯେଉଁଠି ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଆସନ୍ତୁ ସେଇ ପରିସ୍ଥିତିକୁ ନେଇ ଖୁସି ଅନୁଭବ କରିବା, ଆନନ୍ଦରେ ରହିବାର ପ୍ରଚେଷ୍ଟା କରିବା।
ଜୀବନ ଆମର ଦାୟିତ୍ୱ।